ମଥୁରା ନଗରୀ ପାଲଟିଲା ନାଉଗାଁ। ମହାରାଜଙ୍କ ଅଟ୍ଟହାସ୍ୟରେ ଥରିଲା ସମଗ୍ର ଅଞ୍ଚଳ। ଜୟ ଜୟ ଗାନ କଲେ ସମଗ୍ର ପ୍ରଜାମଣ୍ଡଳ। ଗଗନ ପବନରେ ପ୍ରକମ୍ପିତ କିଳିକିଲା ରଡି। କାରଣ ଜଗତସିଂହପୁର ଜିଲ୍ଲା ନାଉଗାଁ ତେଣ୍ଟୋଇରେ ଆରମ୍ଭ ହୋଇଛି ଦ୍ୱିତୀୟ ଧନୁଯାତ୍ରା। ମା ବାରଦେଇ ସେବା ସମିତି ଆନୁକୂଲ୍ୟରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି ଏହି ଐତିହାସିକ ରାଜତନ୍ତ୍ରର ଶାସନ। ସୈନ୍ୟ ସାମନ୍ତ କଟୁଆଳ ଧରି ମହାରାଜ କଂସ କରୁଛନ୍ତି ନଗର ଭ୍ରମଣ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି ଧନୁଯାତ୍ରା ଦେଖିବାକୁ ଭିଡ଼ ଜମାଇଥିବା ବେଳେ ଆସନ୍ତା 5 ଦିନ ଧରି ଏହା ଚାଲିବ ବୋଲି ଜଣାପଡ଼ିଛି। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସମିତିର ଜଣେ ସକ୍ରିୟ ସଦସ୍ୟ।
ଧନୁଯାତ୍ରା ଉପଲକ୍ଷେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଧନୁଯାତ୍ରା ଉପଲକ୍ଷେ ଆକ୍ଚୁଆଲି ଆମେମାନେ ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ବହୁତ ଦିନ ରହିସାରିଛୁ। ବରଗଡ଼ ଧନୁଯାତ୍ରା ଦେଖିଲା ପରେ ଆମର ଗୋଟେ କନସେପ୍ଟ ଆସିଲା ଯେ କି ପଶ୍ଚିମ ଓଡ଼ିଶାର ଏଇ କନସେପ୍ଟଟାକୁ ନେଇ ପୂର୍ବ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେଥିପାଇଁ ଆମେ ଯେଉଁମାନେ ମୋର ଭାଇମାନେ ସବୁ ଅଛନ୍ତି ବରଗଡ଼ରେ, ସେମାନଙ୍କର ସହଯୋଗରେ ଆମେ ଏଠାରେ ଧନୁଯାତ୍ରା ଆରମ୍ଭ କଲୁ। ଆଉ ପ୍ରଥମ ବର୍ଷର ଧନୁଯାତ୍ରା ଯେଉଁ ଲୋକମାନଙ୍କର ବହୁତ ମାନେ ସହଯୋଗ ଆସିଲା ଏବଂ ଏଇଟା ବହୁତ ଭଲ ଭାବେ ବି ସମ୍ପାଦନ କରାଗଲା। ତେଣୁକରି ଦ୍ୱିତୀୟ ବର୍ଷରେ ଆମେ ଟିକେ ଚାହୁଁଛୁ ଏ ପ୍ରୋଗ୍ରାମଟି ଆଉ ଟିକେ ସରସ ସୁନ୍ଦର କରିବା ପାଇଁ। ପ୍ରଥମ ବର୍ଷ ଆମେ 3 ଦିନର କାର୍ଯ୍ୟକ୍ରମ ରଖିଥିଲୁ, ଏଇ ବର୍ଷ ଆମେ 5 ଦିନର କାର୍ଯ୍ୟକ୍ରମ ରଖିଛୁ।
ଆପଣ ପରିଚୟ ଟିକେ ଦେବେ।
ଗୌତମ କୁମାର ସାହୁ, ମା ବାରଦେଇ ସେବା ସମିତିର ପ୍ରେସିଡେଣ୍ଟ ଅଛି।
ଆଉ ଯେଉଁ ଧନୁଯାତ୍ରା ଦ୍ୱିତୀୟ ବର୍ଷ କାର୍ଯ୍ୟକ୍ରମ।
ନାଇଁ, ଏଇ ଯେଉଁ ଧନୁଯାତ୍ରା ଆମର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଏଇଟା ବହୁତ ଆମ ଅଞ୍ଚଳ ପ୍ରତି ଏଇଟା ଗୋଟେ ନୂତନ ଭାବାବେଗ କହିଲେ ଚଳେ, ଯେଉଁଟାକି ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଗରୁ ଚାଲିଥିଲା। ଏଇଟା ପ୍ରଥମ ଥର ପାଇଁ ଆମ ଏ ଉପକୂଳ ଓଡ଼ିଶାର ଏଟାକୁ ଗୋଟେ ପହଞ୍ଚିଛି ଏବଂ ଏବେ ଦ୍ୱିତୀୟ ବର୍ଷ ବହୁତ ଆନନ୍ଦ ଲାଗୁଛି ଏବଂ ଜନସମର୍ଥନ ବି ମଧ୍ୟ ରହିଛି ଏବଂ ବହୁତ ଲୋକଙ୍କର ବି ଭାବାବେଗ ସହିତ ଇଏ ବି ମଧ୍ୟ ଜଡ଼ିତ ରହିଛି ଆଉ ବହୁତ ଖୁସି ଲାଗୁଛି।
କେତେ ଦିନ ଧରି କାର୍ଯ୍ୟକ୍ରମ?
ଏଇଟା 5 ଦିନ ଧରି ଚାଲିବ।